ଏହି ସ୍କୁଲଟି 5Tରେ ଅନ୍ତର୍ଭୁକ୍ତ କରିବା ପାଇଁ ବାରମ୍ବାର ଆପ୍ଲିକେସନ ଦିଆଗଲା, କିନ୍ତୁ ପ୍ରଶାସନର ଅବହେଳା ପାଇଁ 5Tରୁ ବାଦ ପଡ଼ିଛି ଏହି ସ୍କୁଲଟି। ଛାତରୁ ଫଡ଼ା ଫଡ଼ା ହୋଇ ସିମେଣ୍ଟ ଖସୁଛି। ପିଲାମାନେ ପାଠ ପଢୁଥିବା ସମୟରେ କେତେବେଳେ ଯେ କ'ଣ ଅଘଟଣ ଘଟିଯିବ, ତାହା ନ କହିବା ଭଲ। ଏଇ ଦେଖନ୍ତୁ, ଛାତରୁ କେମିତି ଫଡ଼ା ଫଡ଼ା ହୋଇ ସିମେଣ୍ଟ ଉଠି ଯାଇଛି। ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି କୋମଳମତୀ ଶିଶୁ। ଏନେଇ ବିଇଓଙ୍କ ପାଖରେ ଅଭିଯୋଗ ହୋଇଥିଲା। ତାପରେ ବିଇଓ ମହାଶୟ ସରପଞ୍ଚଙ୍କ ପାଖକୁ ପଠାଇ ଦେଇଥିଲେ। ଏବେ ସରପଞ୍ଚ ମହାଶୟ କହୁଛନ୍ତି ସେ କିଛି ବି କରିପାରିବେ ନାହିଁ। ଏବେ ନୀରବ ହୋଇ ବସିଲେ ବିଦ୍ୟାଳୟର କର୍ତ୍ତୃପକ୍ଷ, କାରଣ ବିଦ୍ୟାଳୟର କର୍ତ୍ତୃପକ୍ଷ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ତାଙ୍କ କଥା କେହି ବି ଶୁଣିଲେ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ତାଳଜଙ୍ଗ ପଞ୍ଚାୟତର ବଳରାମପୁର ଗଡ଼ ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲଟି 1980 ମସିହାରୁ ଆରମ୍ଭ ହୋଇଛି। ହେଲେ ଏବେ ଏହି ସ୍କୁଲର ବିଦ୍ୟାଳୟ ଶୋଚନୀୟ ହୋଇପଡ଼ିଛି। ଏହି ସ୍କୁଲରେ ମଧ୍ୟ ପାଣି ନାହିଁ। ସ୍କୁଲ ପିଲାମାନେ ଯେତେବେଳେ ଖାଇସାରି ପ୍ଲେଟ୍ ଧୋଉଛନ୍ତି, ସେତେବେଳେ ବିପଦସଂକୁଳ ଅବସ୍ଥାରେ କୂଅ ଭିତରୁ ପାଣି କାଢୁଛନ୍ତି ଛାତ୍ରଛାତ୍ରୀ। ଏଇ ଶୁଣିନିଅନ୍ତୁ ଅଭିଯୋଗ।
ଆମେ ଯେତେବେଳେ ବିଇଓକୁ କହିଲୁ, ବିଇଓ କହିଲେ, ନା, ଏଇଟା ପଞ୍ଚାୟତ ଲେବୁଲକୁ ପଳେଇଲାଣି, ଆପଣ ସରପଞ୍ଚକୁ ଲେଖିକି ଦିଅନ୍ତୁ। ଆମେ ସରପଞ୍ଚକୁ ଲେଖିକି ଦେବା ପରେ ବାରମ୍ବାର ଲେଖିକି ଦେଉଛୁ, କେହି ଶୁଣୁନାହାନ୍ତି। ସେଥିପାଇଁ ଆମେ ମିଡ଼ିଆ ଭାଇମାନଙ୍କୁ ଜଣାଉଛୁ ଯେ ଯଦି କିଛି ସରକାର ଏହାର ଷ୍ଟେପ୍ ନିଅନ୍ତି, ପିଲାମାନେ ବହୁତ ବିପଦ ସଂକୁଳରେ ରହୁଛନ୍ତି।
ଏହି ସ୍କୁଲରେ ଭଲ ରୋଷେଇ ଗୃହ ମଧ୍ୟ ନାହିଁ। ତେବେ ଏହି ସ୍କୁଲରେ ଯାହା ସବୁ ସମସ୍ୟା ରହିଛି, ଏହା କେବେ ସମାଧାନ ହେଉଛି, କେବଳ ତାକୁ ହିଁ ଅପେକ୍ଷା।
ଯେତେବେଳେ ସାରା ରାଜ୍ୟରେ 5T ରୂପାନ୍ତରୀକରଣରେ ଶିକ୍ଷାନୁଷ୍ଠାନକୁ ଉନ୍ନତିକରଣ କରାଯାଉଛି, ତେବେ ସେ ଜାଗାରେ ଏ ବଳରାମପୁର ଗଡ଼ର ଏ ଯେଉଁ ସ୍କୁଲଟି ରହିଛି ବଞ୍ଚିତ କାହିଁକି? ଏହା ସବୁଠୁ ବଡ଼ ପ୍ରଶ୍ନ। ତେବେ ଆପଣ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ସ୍କୁଲ ପ୍ରତି କ'ଣ ରହୁଛି କାର୍ଯ୍ୟକ୍ରମ, ଦେଖିବାକୁ ବାକି ରହିଲା। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝା, ଓଡ଼ିଶା ଭାସ୍କର।